Welcome and ନମସ୍କାର ଚାଷୀ ଭାଇ, ମୁଁ ଆପଣଙ୍କର ହରେଶ ବାଗ। ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବେ ଏନପିକେ 19-19-19 ଦ୍ରବୀଭୂତ ସାର ବା ୱାଟର ସଲ୍ୟୁବଲ୍ ଫର୍ଟିଲାଇଜର ବିଷୟରେ ଆପଣ ଜାଣିବାକୁ ଚାହିଁବେ। ମାନେ ଆମ ଫସଲରେ ଏହି ସାରର କ'ଣ ମହତ୍ତ୍ୱ ଅଛି, ବ୍ୟବହାର କରିବା ଠିକ୍, ଇମ୍ପୋର୍ଟାଣ୍ଟ ସାର କି, କାହିଁକି ଆମ ଫସଲରେ ଦେବା ଉଚିତ ବା କାହିଁକି ସ୍ପ୍ରେ କରିବା ଉଚିତ ଆମ ଫସଲରେ ବା କାହିଁକି ପ୍ରୟୋଗ କରିପାରିବା ଉଚିତ। ଏହି ଭିଡ଼ିଓରେ ଆପଣମାନଙ୍କୁ ମୁଁ ବହୁତ ଭଲ ନଲେଜ ଦେବାକୁ ଯାଉଛି। ତେବେ ଏହି ଭିଡ଼ିଓକୁ ଆପଣ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଫୁଲ୍ ଡିଟେଲରେ ଏ ଟୁ ଜେଡ଼୍ ସୂଚନା ପ୍ରୋଭାଇଡ଼ କରୁଛି ଚାଷୀ ଭାଇ ଏନପିକେ 19-19-19 ଦ୍ରବୀଭୂତ ସାର ବା ୱାଟର ସଲ୍ୟୁବଲ୍ ଫର୍ଟିଲାଇଜର ବିଷୟରେ। ତା'ର ଫର୍ମୁଲେସନ୍, ଡୋଜେଜ୍ ବା ମାତ୍ରା, ଦର, ଗଛର କେଉଁ ଷ୍ଟେଜ୍ରେ ଦେବା ବା କେଉଁ ଅବସ୍ଥାରେ ଦେବା ଉଚିତ ଏହି ଏନପିକେ 19-19 ସାରକୁ, ସବୁ ବିଷୟରେ ଆମେ ଆଲୋଚନା କରିବା। ଦେଖନ୍ତୁ, ସାଧାରଣତଃ ଏନପିକେ ମାନେ ନାଇଟ୍ରୋଜେନ୍, ଫସ୍ଫରସ୍, ପୋଟାସିୟମର କମ୍ବିନେସନ୍କୁ ହିଁ ଏନପିକେ କୁହାଯାଇଥାଏ। ଚାଷୀ ଭାଇ, ଆପଣ ଜାଣିଥିବେ, ସବୁଠି 19-19% ଲେଖାଏଁ ଅଛି, ମାନେ ଏନପିକେର କମ୍ବିନେସନ୍ ଏହା। ତାହାର ମହତ୍ତ୍ୱ ହେଲା, ଦେଖନ୍ତୁ, ନାଇଟ୍ରୋଜେନ୍ର କାମ ହେଲା ବା ଏନ୍ର କାମ ହେଲା ଗଛର ଡାଳପତ୍ର ବଢ଼ାଇ ଗଛକୁ ସବୁଜ ରଖେ, ଅଲୱେଜ୍ ଗ୍ରୀନ୍ ରଖେ, ଗଛକୁ ଶୀଘ୍ର ବୁଢ଼ା ହେବାକୁ ଦିଏ ନାହିଁ, ପ୍ରାରମ୍ଭ ଷ୍ଟେଜ୍ରେ ଗଛକୁ ବଢ଼ାଇଥାଏ। ଏବଂ ଫସ୍ଫରସ୍ ବା ପିର କାର୍ଯ୍ୟ ହେଲା, ଗଛ ଉପରେ ତାହାର ଭୂମିକା ହେଲା ଚେରକୁ ଦୃଢ଼ କରାଏ, ଚେର ବଢ଼ାଏ ଏବଂ ଚେରରେ ନାଇଟ୍ରୋଜେନ୍ ବିବନ୍ଧନ ବା ଟ୍ରାନ୍ସଫର୍ ହୋଇଥାଏ ଯେଉଁ ନାଇଟ୍ରୋଜେନ୍ ଅଣୁଜୀବ ଦ୍ୱାରା, ଡାଳପତ୍ର ଷ୍ଟ୍ରଙ୍ଗ କରିଥାଏ ଏବଂ ଚେରର ବିକାଶ କରିଥାଏ। ପୋଟାସିୟମର କାମ ହେଲା ପୋଟାସ ଦାନା ଗୁଡ଼ିକ ଭରିବା କାମ କରେ, ଗଛର ଅମ୍ଳତା ବା ପିଏଚ୍ ଭ୍ୟାଲ୍ୟୁକୁ ସେ କମାଇଥାଏ, ଗଛରେ ରୋଗ ପ୍ରତିରୋଧକାରୀ ଶକ୍ତି ବା ଯେଉଁ ଇମ୍ୟୁନିଟି ପାୱାର ବୁଷ୍ଟ କରିଥାଏ, ପ୍ରତିକୂଳ ପରିସ୍ଥିତିରେ ଗଛର ସହନଶୀଳତା ବଢ଼ାଏ, ଫଳର ରଙ୍ଗ, ମାନ, ଗୁଣ, ଆକାର ବଢ଼ାଇଥାଏ, ଗଛକୁ ସୁରକ୍ଷା ଦେଇଥାଏ, ସବୁବେଳେ ଇମ୍ୟୁନିଟି ପାୱାର ପରି ସାହାଯ୍ୟ କରିଥାଏ। ମୁଁ କହିଲି ଏହି ସବୁ ଭୂମିକା ରହିଛି ଏନପିକେ 19-19-19 ଦ୍ରବୀଭୂତ ୱାଟର ସଲ୍ୟୁବଲ୍ ଫର୍ଟିଲାଇଜରରେ। ନାଇଟ୍ରୋଜେନ୍, ଫସ୍ଫରସ୍, ପୋଟାସିୟମର କମ୍ବିନେସନ୍କୁ ଏନପିକେ 19-19 କୁହାଯାଇଥାଏ। ଆପଣ ଏନପିକେ 19-19-19 ନାଇଟ୍ରୋଜେନ୍, ଫସ୍ଫରସ୍, ପୋଟାସିୟମର କମି ଦୂର ହୋଇଯିବ। ଏହି ସାର ଆପଣ ଯଦି ପ୍ରୟୋଗ କରିଛନ୍ତି, ଫସଲରେ ଯେଉଁ କମି ଥିବ ତା'ର ବା ଅଭାବ ଥିବ, ତାହା ଦୂର ହୋଇଯିବ। ଆପଣ କୌଣସି କମ୍ପାନୀର ନେଇପାରିବେ, ଖାଲି ଇଫକୋ ହେଉ ବା କୌଣସି କମ୍ପାନୀ ନେଲେ ଚଳିବ, ବାସ୍ ଖାଲି ଟେକ୍ନିକାଲ୍ ସେଭ୍ ହେବା ଆବଶ୍ୟକ। ତାହାର ଡୋଜେଜ୍ ବା ମାତ୍ରା ଆପଣ 75 ଗ୍ରାମ ପ୍ରତି 15 ଲିଟରରେ ଦିଅନ୍ତୁ କିମ୍ବା 1 କେଜି 200 ଲିଟରରେ ଆପଣ ଦେଇକି ସ୍ପ୍ରେ କରନ୍ତୁ। ସବୁ ଫସଲରେ ଚାଷୀ ଭାଇ ଆପଣ ସ୍ପ୍ରେ କରିପାରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। କେବେ ସ୍ପ୍ରେ କରିପାରିବା ଉଚିତ? 20ରୁ 50 ଦିନ ମଧ୍ୟରେ ଆପଣ ସ୍ପ୍ରେ କରିଦିଅନ୍ତୁ। ଆହୁରି ଗଛ ଯଦି ଟାଇମ୍ ହୋଇଛି, ଅନ୍ୟ ଫର୍ମୁଲେସନ୍ ମାନେ 12-61-0 ହେଲା, 18-18-18 ହେଲା, ବହୁତ ଫର୍ମୁଲେସନ୍ ଅଛି, ଆପଣ ତାହା ସ୍ପ୍ରେ କରିଦିଅନ୍ତୁ ଯଦି ଗଛର ଟାଇମ୍ ଅଧିକ ହୋଇଯାଇଛି। ତାର ପ୍ରାଇସ୍ ହେଲା 1 କେଜିକୁ 100ରୁ 150 ଟଙ୍କା ପଡ଼ିଯାଇଥାଏ। ସବୁ ଫସଲରେ ଆପଣ ସ୍ପ୍ରେ କରନ୍ତୁ। ଆଜିର ଏହି ଭିଡ଼ିଓରେ କେମିତି ଲାଗିଲା ଆପଣ କମେଣ୍ଟ କରିଦିଅନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଯବାନ, ଜୟ କିଷାନ।